ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି କି କିଟ୍ ଶିକ୍ଷାନୁଷ୍ଠାନ ତରଫରୁ ଆପଣଙ୍କର ବହୁତ ଗୁଡ଼ା ଭ୍ୟାକେନ୍ସି ଆସିଛି, ଯେଉଁଟାକି ହେଉଛି 4000 ଆପଣଙ୍କର 50ଟି ଭ୍ୟାକେନ୍ସି ରହିଛି। ବହୁତ ଗୁଡ଼ା ବହୁତ ଭଲ ଭ୍ୟାକେନ୍ସି ରହିଛି। ବହୁତ ଗୁଡ଼ା ପଦବୀ ପାଇଁ ଆପଣଙ୍କର ଅଲଗା ଅଲଗା ପଦବୀ ପାଇଁ ଭ୍ୟାକେନ୍ସି ରହିଛି। ପ୍ରଥମେ ହେଲା ଆପଣଙ୍କର ଡାକ୍ତର ଆଉ ଫ୍ୟାକଲ୍ଟି ସିଷ୍ଟମ୍, ଆପଣଙ୍କର ସିଷ୍ଟମ୍ ଆନାଲିସିଷ୍ଟ ହେଉଛି 20ଟି ପଦବୀ ରହିଛି। ସଫ୍ଟୱେର୍ ଡେଭଲପର ଆପଣଙ୍କର 50ଟି ପଦବୀ ରହିଛି। ଡିପ୍ଲୋମା ଇଞ୍ଜିନିୟର ଏବଂ MBA ସ୍ନାତକ ଆପଣଙ୍କର 100ଟି ପୋଷ୍ଟ ରହିଛି। ନର୍ସିଂ କର୍ମଚାରୀ ଯେଉଁମାନେ GNM ଆଉ BSc nursing ଆଉ MSc nursing କରିଛନ୍ତି, ସେମାନଙ୍କ ପାଇଁ 1100ଟି ପୋଷ୍ଟ ରହିଛି। ଆଉ ଆପଣ 1100 ଆପଣଙ୍କର ପୋଷ୍ଟ ରହିଛି। ପାରାମେଡ଼ିକାଲ କର୍ମଚାରୀ ପାଇଁ 230ଟି ପଦବୀ ରହିଛି। ପ୍ରଶାସନିକ କର୍ମଚାରୀ ପାଇଁ 150ଟି ପଦବୀ। କିଟ୍ ହସ୍ପିଟାଲ ପାଇଁ ଆପଣଙ୍କର ହସ୍ପିଟାଲିଟି ପାଇଁ ଆପଣଙ୍କର 200ଟି ପଦବୀ ରହିଛି। ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର ଅଫିସ୍ ଆସିଷ୍ଟାଣ୍ଟ ଆଉ ଷ୍ଟେନୋଗ୍ରାଫର ପାଇଁ 100ଟି ପଦବୀ ରହିଛି। ସୁରକ୍ଷା କର୍ମଚାରୀ ପାଇଁ ଆପଣଙ୍କର 500ଟି ପଦବୀ ରହିଛି। ହାଉସ୍ କିପିଂ ଆଉ ଚତୁର୍ଥ ଶ୍ରେଣୀ କର୍ମଚାରୀ ଆପଣଙ୍କର 1500ଟି ବି ପଦବୀ ରହିଛି। ଯେଉଁଟାକି ହେଉଛି ଆପଣଙ୍କର ସୁରକ୍ଷା କର୍ମୀ, ଯେଉଁଟାକି 10th pass ପିଲାମାନେ ଆପ୍ଲାଏ କରିପାରିବେ, ସେଇଟା ହେଉଛି ଆପଣଙ୍କର 500, ମାନେ 500ଟା ପଦବୀ ରହିଛି। ଆପଣମାନେ ନିହାତି ଶୁଣିଥିବେ, କିଟ୍ ହେଉଛି ଗୋଟେ ବହୁତ ଭଲ ଅର୍ଗାନାଇଜେସନ୍, ଆମର ଓଡ଼ିଶାରେ ବହୁତ ଭଲ ଅର୍ଗାନାଇଜେସନ୍, ଯେଉଁଟାକି ହେଉଛି ଆପଣଙ୍କର ତିନିଟା ଅଛି: କଳିଙ୍ଗ Institute of Industrial Technology, Kalinga Institute of Medical Science, KIIT Services। ଆପଣଙ୍କର କିଟ୍ ହସ୍ପିଟାଲରେ ଆପଣଙ୍କର ଦୟା ମାନବିକତା ଭିତ୍ତିକ ବିଶ୍ୱବିଦ୍ୟାଳୟ, ଛାତ୍ରଛାତ୍ରୀ ଓ କର୍ମଚାରୀ ଅନୁକୂଳ ବିଶ୍ୱବିଦ୍ୟାଳୟରେ ଆପଣଙ୍କର ବହୁତ ଗୁଡ଼ା ଆପଣଙ୍କର ରହିଛି, ଭ୍ୟାକେନ୍ସି ରହିଛି। ଯେଉଁଟାକି ଆପଣମାନେ ସିଧା କ'ଣ କରିବେ ନା, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଯାହା ବି ଆପଣଙ୍କର CV ଅଛି, ଯେଉଁଟାକି ଆପଣ ରିଜ୍ୟୁମେ କହୁଛନ୍ତି, ବାୟୋଡାଟା କହୁଛନ୍ତି, ତାକୁ ଆପଣ କ'ଣ କରିବେ ନା recruitment.KIIT2021@KIIT.ac.in site ଆପଣ ମେଲ୍ ଆଇଡ଼ିରେ, ନହେଲେ ଆପଣ recruitment2021.KIIT@KIIT.ac.in ସାଇଟ୍ରେ ଆପଣମାନେ ଆବେଦନ କରିପାରିବେ। ସାଇଟ୍ରେ ନାହିଁ, ଆପଣମାନେ ଏଇ ମେଲ୍ ଆଇଡ଼ିକୁ ଆପଣମାନେ ସେଣ୍ଡ କରିପାରିବେ। recruitment.KIIT2021, ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ବି ମୁଁ ଦେଇଦେବି କେଉଁଠିକି ଆପଣଙ୍କର ବାୟୋଡାଟା ଆପଣମାନେ ସେଣ୍ଡ କରିବେ। ଆଉ ଆବେଦନର ଲାଷ୍ଟ ହେଉଛି ଆପଣଙ୍କର 1/12/2021, ମାନେ 1 ଡିସେମ୍ବର ସୁଦ୍ଧା ଆପଣମାନଙ୍କୁ କ'ଣ କରିବାର ଅଛି, ସବୁ ଫର୍ମ ପଠାଇବାର ଅଛି ବା CV ଆଉ ବାୟୋଡାଟା ଆପଣମାନଙ୍କୁ ପଠାଇବାର ଅଛି। ଆପଣଙ୍କର ଓଡ଼ିଶାର ଭୁବନେଶ୍ୱରରେ ହିଁ ଆପଣମାନଙ୍କର ଜବ୍ ହେବ। ଆଉ ଯଦି ଆପଣଙ୍କର କେହି ବି କୁହନ୍ତି କି ଦେଇଦିଅ, ପଇସା ଦେଇଦିଅ, ଆପଣମାନେ ଜବ୍ କରିବେ, ଏଠି ଲେଖା ହେଇଛି କି ଚାକିରି, ଏଠି ଆପଣ ଲେଖା ଅଛି, ଚାକିରି ପାଇଁ କୌଣସି ବ୍ୟକ୍ତିଙ୍କର ପ୍ରଲୋଭନ ଶିକାର ହୁଅନ୍ତୁ ନାହିଁ। ଆପଣଙ୍କର ଏଠି ଲେଖା ହେଇଛି କି ଆପଣମାନଙ୍କୁ କେହି ଯଦି ପଇସା ମାଗେ କି ଜବ୍ କରେଇଦେବା ପାଇଁ, ତାହେଲେ ଆପଣମାନେ ଦିଅନ୍ତୁ ନାହିଁ। ଏହି ସମସ୍ତ ପଦବୀ ନିମନ୍ତେ ଆପଣଙ୍କର ଓଡ଼ିଶା ସ୍ଥାୟୀ ବାସିନ୍ଦା ପ୍ରାର୍ଥୀମାନଙ୍କୁ ଅଗ୍ରାଧିକାର ଦିଆଯିବ। ଯେଉଁମାନେ ଓଡ଼ିଶାର ରେସିଡେଣ୍ଟ, ସେମାନଙ୍କୁ ହିଁ ଅଗ୍ରାଧିକାର ଦିଆଯିବ। ତ ଆପଣଙ୍କୁ ମୁଁ ଡିଟେଲ୍ସରେ କହୁଛି କ'ଣ କ'ଣ କ୍ୱାଲିଫିକେସନ୍ ରହିବ। ଯଦି ଏବେ ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଯେକୌଣସି ବି ଓଡ଼ିଶାରେ ଯେକୌଣସି ଜବ୍ ବାହାରିବ, ମୋ ଚ୍ୟାନେଲ୍ ଥ୍ରୁରୁ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଅଫିସିଆଲ୍ ୱେବସାଇଟ୍ରେ ଆପଣମାନଙ୍କୁ ଦେଖେଇଦେବି। ଅଫିସିଆଲ୍ ୱେବସାଇଟ୍ ଆପଣଙ୍କର ଦେଖିପାରୁଛନ୍ତି, ww.kiit.ac.in। ଏହି ୱେବସାଇଟ୍ରେ ଆପଣମାନେ ପାଇପାରିବେ। କେମିତି ଆପଣମାନେ ଯାଇକି କେଉଁଠୁ CV send କରିବେ, ମୁଁ ଡିଟେଲ୍ସରେ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ତାହେଲେ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖନ୍ତୁ। ଏଇଟା ହେଉଛି ଅଫିସିଆଲ୍ ସାଇଟ୍ kiit.ac.in। ଏଇ ଅଫିସିଆଲ୍ ସାଇଟ୍ରେ ଆପଣ ବ୍ରାଉଜରରେ କ୍ଲିକ୍ କରିବେ। କ୍ଲିକ୍ କରିକି ଏଇ ଅଫିସିଆଲ୍ ସାଇଟ୍କୁ ଆସିଯିବେ। ତାପରେ ଆପଣମାନେ କ'ଣ କରିବେ ନା, ଏଇଠି ଯେଉଁ କ୍ୟାରିୟର ସେକ୍ସନ୍ ଅଛି, ତାପରେ ଆପଣମାନେ କ୍ଲିକ୍ କରିବେ। ଏଠି ଯେଉଁ କ୍ୟାରିୟର ସେକ୍ସନ୍ ଅଛି, ତାପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଟିକେ ଟାଇମ୍ ୱେଟ୍ କରିବେ, ଆସିଯିବ ନୋଟିଫିକେସନ୍ଟି। ଦେଖନ୍ତୁ, ଆପଣ କିଟ୍ ସାଇଟ୍ର ଅଫିସିଆଲ୍, ଆପଣଙ୍କର କିଟ୍ ୱେବସାଇଟ୍ର ଅଫିସିଆଲ୍ ସାଇଟ୍କୁ ପଳେଇ ଆସିଲେ, ଯେଉଁଟାକି କ୍ୟାରିୟର ସେକ୍ସନ୍ ଉପରେ ଆପଣମାନେ କ୍ଲିକ୍ କଲେ। କ୍ଲିକ୍ କରିସାରିଲା ପରେ କିଟ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ ଆପଣମାନେ ଦେଖିପାରୁଛନ୍ତି। ଏଠି ଲେଖା ହେଇଛି, "Invited application form from eligible candidates for 4050 post", ମାନେ 4050ଟି ପୋଷ୍ଟ ରହିଛି। ଯେଉଁଟାକି ପ୍ରଥମେ ଦେଖିଦିଅନ୍ତୁ, ଡକ୍ଟର ପ୍ରଫେସର ଆପଣଙ୍କର ରହିଛି, ପାରାମେଡ଼ିକାଲ ଷ୍ଟାଫ୍ ରହିଛି, ନର୍ସିଂ ଷ୍ଟାଫ୍ ଅଫ୍ କିମ୍ସ। ଆପଣଙ୍କର ନର୍ସିଂ ପାଇଁ କ'ଣ କ'ଣ ଦରକାର? BSc nursing ଆପଣମାନେ ହେଇଥିବେ, GNM ହେଇଥିବେ ଆଉ ୱାନ୍ ଇୟର୍ ଆପଣଙ୍କର ଏକ୍ସପିରିଏନ୍ସ ଯଦି ଥିବ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। Nursing staff in KIMS, nursing ବି ବହୁତ ଗୁଡ଼ା ପୋଷ୍ଟ ବାହାରିଛି। BSc, MSc କରିଥିବେ ନର୍ସିଂରେ ଆଉ 5 ଟୁ 7 ଇୟର୍ ଆପଣଙ୍କର ଏକ୍ସପିରିଏନ୍ସ ଥିବ। ନେକ୍ସଟ ଦେଖିଦିଅନ୍ତୁ, ଆପଣଙ୍କର MBA ପାଇଁ ମଧ୍ୟ ଅଛି। ଯେଉଁମାନେ ଫ୍ୟାକଲ୍ଟି ହେବା ପାଇଁ ଚାହୁଁଛନ୍ତି।
ସେମାନଙ୍କର PhD ଦରକାର। ଆଡ଼ମିନିଷ୍ଟ୍ରେଟିଭ୍ ଷ୍ଟାଫ୍ ଆପଣଙ୍କର ପୋଷ୍ଟ ଗ୍ରାଜୁଏସନ୍, ଯେଉଁମାନେ PG କରିଛନ୍ତି ମ୍ୟାନେଜମେଣ୍ଟରେ, ସେମାନେ ଆଡ଼ମିନିଷ୍ଟ୍ରେଟିଭ୍ ଷ୍ଟାଫ୍ ହେଇପାରିବେ। ସିଷ୍ଟମ୍ ଆନାଲିସିଷ୍ଟ, ଯେଉଁମାନେ ବିଟେକ୍ କରିଛନ୍ତି କମ୍ପ୍ୟୁଟର ସାଇନ୍ସରେ, ନହେଲେ IT, MCA, MSc କରିଛନ୍ତି, ସେମାନେ ସିଷ୍ଟମ୍ ଆନାଲିସିଷ୍ଟ ହେଇପାରିବେ। ସଫ୍ଟୱେୟାର ଡେଭଲପର, ଆପଣଙ୍କର କ୍ୱାଲିଫିକେସନ୍ ରହିବା ଦରକାର ବିଟେକ୍, ଇଞ୍ଜିନିୟରିଂ। ଆଉ ନର୍ମାଲ୍ ହେଉଛି ଟେନ୍ଥ ପିଲାଙ୍କ ପାଇଁ ମୁଁ ଦେଖାଇ ଦେଉଛି, ଯେଉଁଟାକି ହେଉଛି ସିକୁରିଟି ଗାର୍ଡ଼। ଯେଉଁମାନେ ଟେନ୍ଥ କି ଏଇଟ୍ ପାସ୍ କରିଛନ୍ତି, ସେମାନେ ସିକୁରିଟି ଗାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ଆପଣଙ୍କର ରହିଛି ଏଇଟ୍ ପାସ୍। ଆଉ ହାଇଟ୍ ଆପଣଙ୍କର ମେଲ୍ ଯଦି ହେଇଛନ୍ତି 5.7ରୁ, ଆପଣଙ୍କର ଫିମେଲ୍ ହେଇଥିଲେ 5.3 ଦରକାର। ତାପରେ ଆପଣଙ୍କର ସେଣ୍ଟିମିଟର ଆପଣଙ୍କର 5.7 ହେଉଛି ଆପଣଙ୍କର ଫୁଟ୍ ଦରକାର। ୱେଟ୍ ଆପଣଙ୍କର ମେଲ୍ ହେଇଥିଲେ 50 କେଜି ଦରକାର, ନହେଲେ ଏବଭ୍ ଦରକାର। ଫିମେଲ୍ ହେଇଥିଲେ 45 କେଜି ଆପଣଙ୍କର ଦରକାର। ଆପ୍ଲିକାଣ୍ଟ ହାଭିଂ ଏକ୍ସପିରିଏନ୍ସ, ଆପଣଙ୍କର ଯଦି ଏକ୍ସପିରିଏନ୍ସ ଥିବ, ତାହେଲେ ଆପଣମାନଙ୍କୁ ଡିଫେନ୍ସରେ ମଧ୍ୟ ଆପଣଙ୍କୁ ମିଳିଯାଇପାରେ। କିନ୍ତୁ ସିକ୍ୟୁରିଟି ଗାର୍ଡ଼ ପାଇଁ ଆପଣଙ୍କର ଏଇଟ୍ ପାସ୍ ହେଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ, ଯେଉଁଟାକି ଆପଣଙ୍କର 500 ପୋଷ୍ଟ ରହିଛି। ଆଉ ଓଡ଼ିଶାରେ ଆପଣମାନେ ଜବ୍ କରିବେ ଆଉ ବହୁତ ଭଲ ଫ୍ୟାସିଲିଟି ମଧ୍ୟ କିଟ୍ର। ଆଉ ଆପଣମାନେ କେମିତି ଆପ୍ଲାଏ କରିପାରିବେ, ଏଠି ତଳେ ଲେଖା ଅଛି, ଦେଖିପାରୁଛନ୍ତି, ଦେଖିଦିଅନ୍ତୁ। ଏଇଠି ଆପଣଙ୍କର କ୍ଲାସ୍ ଫୋର୍ ଷ୍ଟାଫ୍ ଆଉ ଗୋଟେ ବି ଅଛି। ଆପଣଙ୍କର କ୍ଲାସ୍ ଫୋର୍ ଷ୍ଟାଫ୍ ପାଇଁ ଆପଣମାନେ ମ୍ୟାଟ୍ରିକ୍ ପାସ୍ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ, ଯେଉଁଟାକି 1500 ପୋଷ୍ଟ ଆପଣଙ୍କର ରହିଛି। ଆପଣ ମ୍ୟାଟ୍ରିକ୍ ପାସ୍ କରିଥିଲେ କ୍ଲାସ୍ ଫୋର୍ ଷ୍ଟାଫ୍ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ଏଠି ଦେଖିପାରୁଛନ୍ତି, କ୍ଲାସ୍ ଫୋର୍ ଷ୍ଟାଫ୍ ଆପଣମାନେ ଆପ୍ଲାଏ କରିପାରିବେ, ଯେଉଁଟାକି 1500 ପୋଷ୍ଟ ରହୁଛି। ଆଉ ସିକ୍ୟୁରିଟି ଗାର୍ଡ଼ ପାଇଁ ଆପଣଙ୍କର 500ଟି ପୋଷ୍ଟ ରହୁଛି, ଯେଉଁଟାକି ଖାଲି 2000 ପୋଷ୍ଟ ଆପଣଙ୍କର ରହୁଛି, ଯେଉଁମାନେ ଟେନ୍ଥ ଆଉ ଆପଣଙ୍କର ଏଇଟ୍ ପାସ୍ କରିଛନ୍ତି। ତାପରେ ନେକ୍ସଟ ଦେଖିଦିଅନ୍ତୁ କେମିତି ଆପ୍ଲାଏ କରିବେ। ଆପଣଙ୍କର ଗୋଟେ ବାୟୋଡାଟା ବନାନ୍ତୁ ଆଉ ଆପଣଙ୍କର ଏଇ ମେଲ୍ ଆଇଡ଼ିରେ ଆପଣମାନେ ସେଣ୍ଡ କରିଦିଅନ୍ତୁ, recruitment.KIIT2021@KIIT.ac.in। ଆଉ ଗୋଟେ ହେଉଛି ଆପଣଙ୍କର ଏଇଟା, recruitment2021.KIIT@KIIT.n.ac.in। ଏଇଥିରେ ଆପଣମାନେ ସେଣ୍ଡ କରିଦିଅନ୍ତୁ। ଲାଷ୍ଟ ଡେଟ୍ ଆପଣଙ୍କର ରହିବ 1 ଡିସେମ୍ବର 2021। ଆଉ କଣ୍ଟାକ୍ଟ ନମ୍ବର ଆପଣଙ୍କର ଏତିକି ଅଛି। କଣ୍ଟାକ୍ଟ ନମ୍ବର କଣ୍ଟାକ୍ଟ କରିକି ବି ମଧ୍ୟ ଆପଣମାନେ ପଚାରିପାରିବେ। ତାହେଲେ ଏଇଟା ହେଉଛି ଆପଣଙ୍କର କ'ଣ ପରମାନେଣ୍ଟ ପୋଷ୍ଟ। ଗୋଟିଏ ପୋଷ୍ଟ ଆପଣଙ୍କର କିଟ୍ରେ ହିଁ ଆପଣଙ୍କର ପରମାନେଣ୍ଟ ପୋଷ୍ଟ ରହିବ ଭୁବନେଶ୍ୱରରେ। ଆପଣ ଏଇଟା has no other campus। ଆପଣଙ୍କର କେଉଁଠି ବି ଭୁବନେଶ୍ୱର ଆଉ ଅଲଗା କେଉଁଠି କ୍ୟାମ୍ପସ୍ ନାହିଁ, ଆପଣମାନେ ଭୁବନେଶ୍ୱରରେ ହିଁ ରହିବେ। ଆଉ ଏଗୁଡ଼ା ସବୁ ପରମାନେଣ୍ଟ ପୋଷ୍ଟ। ତାହେଲେ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। Thank you, thank you for watching.